ସମସ୍ତଙ୍କୁ ନମସ୍କାର। ଆଜି ଆମେ ଶିଖିବା ଓଡ଼ିଆ ଘରର ଛୁଇଁ ତରକାରୀ। ତ ସେଥିପାଇଁ ଆବଶ୍ୟକ ସାମଗ୍ରୀ ହେଉଛି ଛୁଇଁ, ବାଇଗଣ, ଆଳୁ, ସାରୁ କଟା, ପିଆଜ, ଅଦା, ରସୁଣ ଆଉ ଟମାଟୋ ଛେଚା, ଲଙ୍କା ଗୁଣ୍ଡ, ଜିରା, ହଳଦୀ ଗୁଣ୍ଡ, ଲୁଣ, କଟା ହେଇଥିବା ଲଙ୍କା ଆଉ ଧନିଆ ପତ୍ର। ପ୍ରଥମେ କିଛି ପାଣି ଦେବେ। ଆବଶ୍ୟକତା ଅନୁସାରେ ହଳଦୀ, ଲୁଣ ପକାଇବେ। ଲୁଣ ପକାଇ ସାରିଲା ପରେ ତାକୁ 10 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବେ ଫୁଟିଲା ପର୍ଯ୍ୟନ୍ତ। ଏବେ ଆମେ ଦେଖିବା ପାଣି ଗରମ ହେଲା ନା ନାହିଁ। ଏବେ ପାଣି ଫୁଟି ଆସିଲାଣି। ପାଣି ଫୁଟି ସାରିଲା ପରେ ଆମେ ପରିବା ହିଁ ପକାଇବା। ପରିବାଟା ସିଝି ସାରିଲା ପରେ ଆମେ ତାପରେ ଯାଇ ଛୁଇଁ ପକାଇବା। ତାପରେ ଆମେ ଘୋଡ଼େଇ ଦେବା। ତ ହେଇଗଲାଣି। ଏବେ ଦେଖିବା ପରିବାଟା ସିଝିଛି ନା ସିଝିନି। ପରିବା ବି ସିଝିଗଲାଣି। ତ ଏବେ ଆମେ ଛୁଇଁରେ ପକାଇଦେବା। ଛୁଇଁଟା ଆଗରୁ ଏଥିପାଇଁ ପଡ଼େ ନା, କାହିଁକି ନା ଛୁଇଁଟା ଆଗରୁ ପକାଇଲେ ଫିଟିଯାଏ। ତ ସେଥିପାଇଁ ପରିବାଟା ସିଝି ସାରିଲା ପରେ ଛୁଇଁଟା ପକାଯାଏ।
ଏବେ କଣ ପାଇଁ?
ନା ଛୁଇଁଟା ପକାଇ ସାରିଲା ପରେ ଆମେ 5 ମିନିଟ୍ ପାଇଁ ପୁଣି ଘୋଡ଼େଇ ଦେବା। ତା ଭିତରେ ସେ ସିଝିଯିବ। ଦେଖିବେ ତରକାରୀ ଯେମିତି ସିଝି ଆସିବଣି, ଆମେ ସେଥିରେ କ'ଣ ହେଲା କିଛି ବଢ଼ି ଆମେ ଆଡ଼୍ କରିପାରିବା। ଭଜା ବଢ଼ି ଟିକେ, କଞ୍ଚା ବଢ଼ି ପକାଇଲେ ଟିକେ ପାଟିକି ସ୍ୱାଦ ଲାଗିବନି। ତ ଏଇଟା ଭଜା ବଢ଼ି ଟିକେ ପକାଇକି ଆମେ କିଛି ସମୟ ତାକୁ ଛାଡ଼ିଦେବା। ପ୍ରଥମେ ଗ୍ୟାସ୍ ଲଗେଇକି କଡ଼େଇ ବସାନ୍ତୁ। 2 ଚାମଚ ତେଲ ପକାଇଦେବେ। କିଛି ଜିରା ପକାଇବେ। ତାପରେ କଞ୍ଚା ଲଙ୍କା, କଟା ହେଇଥିବା କଞ୍ଚା ଲଙ୍କା ପକାଇବେ। ଧନିଆ ପତ୍ର ପକାଇବେ, କଟା ହେଇଥିବା ଧନିଆ ପତ୍ର ପକାଇବେ। ତାପରେ ଯେଉଁ ଆମେ ମସଲା ଦେଖେଇଥିଲେ, ସେ ମସଲାକୁ ଆମେ ଟିକେ ମସଲାଟା କଷି ହେଇସାରିଲା ପରେ ଦେଖିବେ, ଯେତେବେଳେ ମସଲାଟା କଷି ହେଇସାରିବ ତାପରେ ତରକାରୀ ଆଡ଼୍ କରିବେ। କିନ୍ତୁ ମସଲାଟା ଫାଷ୍ଟ କଷିବା ଦରକାର। ମସଲାଟା କଷି ହେଇସାରିଲାଣି। କଷି ହେଇସାରିଲା ପରେ ଆମେ ତରକାରୀଟାକୁ ସେଥିରେ ଓଜାଡ଼ି ଦେବା। ତାପରେ ଆମେ ଟିକେ ମିଶେଇ ଦେବା।
ସେଟା ଟିକେ ଲାଲ ଥିବ ନା ହଳଦିଆ ଦେଖାଯିବ, କଣ କରିବ?
ତରକାରୀ ଟିକେ ଫୁଟି ଆସିଲାଣି। ଦେଖିବେ ତରକାରୀ ଟିକେ ଫୁଟି ଆସିଲାଣି। ଫୁଟି ଆସିଲା ପରେ ଆମେ ତରକାରୀକୁ ଏବେ ଜାଣିଲେ ଯେ ହେଇଗଲାଣି ବୋଲି ଏବେ ତାକୁ ଓହ୍ଲେଇ ଦେବା। ତରକାରୀଟା ଟିକେ ଅଧିକ ଟେଷ୍ଟ ହେବା ପାଇଁ ଟିକେ ଜିରା ଗୁଣ୍ଡ ଛିଞ୍ଚିଦେବେ, ତ ବହୁତ ଭଲ ଟେଷ୍ଟ ଆସିବ। ଏବେ ଆପଣଙ୍କର ପ୍ରସ୍ତୁତ ହେଇଗଲା ଓଡ଼ିଆ ଘରର ଛୁଇଁ ତରକାରୀ। ଏହା ଦେଖାଯାଉଛି ଯେପରି, ତାର ସ୍ୱାଦ ବି ସେପରି। ଥରେ ଘରେ ଖାଆନ୍ତୁ ନା।